ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସ୍ୱସ୍ଥ ଥିବେ। ତ ଏବେ ଟାଇମ୍ ଆସିଲାଣି ୱିନର ଆନାଉନ୍ସ କରିବାକୁ। ତ କାଲିର ଆମର କ୍ୱେଶ୍ଚନ୍ ଥିଲା,
ମମ୍କୁ କ'ଣ ଜିନିଷ ଭଲ ଲାଗିଲା? ବହୁତ ଜଣ ଆନ୍ସର୍ ପାମ୍ପଡ଼ି ଆଉ ଭେଲ୍ ଦେଇଛନ୍ତି, କିନ୍ତୁ ସେଇଟା ଆନ୍ସର୍ ନାହିଁ। ତାର ରିଅଲ୍ ଆନ୍ସର୍ ହେଲା ଲୋକ ଯିଏ ଗାଉଥିଲା ଗୀତ, ପାମ୍ପଡ଼ି ଚାଟ୍, ସେ ଯେଉଁ ଗୀତ ଗାଉଥିଲା, ସେ ହେଲା ଆନ୍ସର୍। ସେଇଟା ହେଲା ଆନ୍ସର୍। ସେ ଲୋକଟା ସେ ବହୁତ ଏଣ୍ଟରଟେନ୍ କରିଥିଲା, ଆମେ ଲାଷ୍ଟରେ କହିଥିଲୁ, ସେଇଟା ହେଲା ତାର ଆନ୍ସର୍। ମମ୍କୁ ସେଇଟା ବେଶୀ ଭଲ ଲାଗିଥିଲା। କିନ୍ତୁ ବହୁତ ଲୋକମାନେ ବହୁତ ଭୁଲ କହିଛନ୍ତି, ପାମ୍ପଡ଼ି ଆଉ ଆଚାର କହିଛନ୍ତି, ପାମ୍ପଡ଼ି ଭେଲ୍ କହିଛନ୍ତି। କିନ୍ତୁ ତା ଆକର୍ଡ଼ିଂ ମୁଁ କ'ଣ କରିଛି, ତାଙ୍କୁ ଫର୍ଷ୍ଟ ୱିନର୍ ସେକେଣ୍ଡ କରିଦେଉଛି, ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମୁଁ କରିଦେଉଛି। ତ ଆମର ଫର୍ଷ୍ଟ ୱିନର୍ ହେଉଛନ୍ତି ଜେ ଏସ୍ ତ୍ରୟମ୍ବକ।
ସେ ଆମକୁ ସବୁବେଳେ ସପୋର୍ଟ କରନ୍ତି, ସବୁବେଳେ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ସବୁ କରନ୍ତି, ତାଙ୍କ ପାଇଁ।
ତ ଆମ ସେକେଣ୍ଡ ୱିନର୍ ହେଉଛନ୍ତି ଭିଜନ୍ ଆଣ୍ଡ ବିଭୁ।
ସେ ଆମକୁ ସବୁବେଳେ ସପୋର୍ଟ କରନ୍ତି, ସବୁବେଳେ ଭିଡ଼ିଓକୁ ଲାଇକ୍ କରନ୍ତି, ସବସ୍କ୍ରାଇବ୍ କରନ୍ତି, ଲାଇକ୍ କରନ୍ତି, ସେୟାର କରନ୍ତି, ତାଙ୍କ ପାଇଁ।
ତ ଆଜିର ଥର୍ଡ଼ ୱିନର୍ କିଏ ନାହାନ୍ତି। ତ ଆମେ ଭିଡ଼ିଓକୁ ଏବେ ର୍ୟାପ୍ ଅପ୍ କରିବା ଆଉ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
Good morning. ତ ଫ୍ରେଣ୍ଡସ୍, ଦେଖନ୍ତୁ, ହର୍ଷୁ ଆସିଗଲାଣି ସ୍କୁଲରୁ ଆଉ ଏବେ ଖାଉଛି ସେ। ମାମା ବନେଇଛନ୍ତି, ଦେଖନ୍ତୁ, ପୁରା ଗାଜର ବିଟ୍ ପକେଇକି ଇଟଲି ଆଉ ଗୁଗୁନି। ଭଲ ହେଇଛି, ଟେଷ୍ଟି ହେଇଛି। ତ ଟେଷ୍ଟି ହେଇଛି ଦେଖନ୍ତୁ। ଆଉ ତ ଡେଲି ଡେଲି ତ ମାନେ ରୁଟି ସବଜି ଏଗୁଡ଼ା ସବୁ ଆମେ ଖାଉଛୁ, ତ ବେଳେବେଳେ ଏମିତି ଇଟଲି ସାମ୍ବର କରିଦେଲେ ଗଲା, ଇଟଲି ଗୁଗୁନି କଲେ ଗଲା, ଆଉ କ'ଣ। ଆଉ ହର୍ଷୁ ସକାଳୁ କିଛି ଖାଇକି ଯାଉନି, 5ଟା ବେଳକୁ ଯାଉଛି, ତ କିଛି ଖାଇକି ଯାଉନି ବେଚାରା, ଖାଲି କ୍ଷୀର ପିଇକି ଯାଉଛି। ତ ଆସିକି 9ଟା ବେଳକୁ ସେ ନାସ୍ତା କରୁଛି। ଆଉ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ତ ଏବେ ହେଲା ସକାଳର 11:15 ବାଜିଛି। ତ ମୁଁ ଆଜି ସକାଳେ ଟିକେ ଲେଟ୍ରେ ଉଠିଲି। ହର୍ଷୁ ସ୍କୁଲରୁ ଆସି ମାନେ ଆସିଲା ତ ମୁଁ ଉଠିଲି, କାରଣ ସକାଳେ ଜମା ବି ଶୋଇ ହେଉନି ଟୋଟାଲ୍। ଆଉ ରାତିରେ ଥିଲା କେତେବେଳେ 12ଟା ବେଳେ ଆସୁଛନ୍ତି, ଗୋଟେରେ ଆସୁଛନ୍ତି, 2ଟାରେ ଆସୁଛନ୍ତି। ସେ ତାଙ୍କୁ ପୁଣି ଖାଇବାକୁ ଦିଅ, ଖାଇକି ପୁଣି ଟିକେ ବସୁଛୁ, ତାପରେ ପୁଣି ଶୋଇଲା ବେଳକୁ ହେଇଯାଉଛି 2ଟା 3ଟା। ତ ରାତିରେ ଟୋଟାଲ୍ ବହୁତ ଟାୟାର୍ଡ଼ ବି ଲାଗୁଛି। ଆଉ ଗରମ ଦେଖନ୍ତୁ, ମୋର ଖାଲି ଝାଳ ଦେଖନ୍ତୁ। ସକାଳୁ ଉଠିକି ବାଲକିନି ଧୋଇ ସାରିଲିଣି, ହର୍ଷୁ ତାର ଗାଧେଇ ସାରିଲାଣି। ସକାଳେ ବି ଗାଧେଇକି ଯାଇଥିଲା ହର୍ଷୁ ଆଜି। ମାନେ ଏତେ ଗରମ ହେଉଛି, ଆପଣ ଭାବି ପାରୁଥିବେ କେତେ ଗରମ। ସକାଳେ ପିଲାଟା 5ଟା ବେଳକୁ ଗାଧେଇକି ଯାଇଛି, 5ଟା ବି ଆଜି ନଥିବ ବୋଧେ, କାହିଁକିନା 5ଟା 15ରେ ସେ ପହଞ୍ଚୁଛି ବସ୍ ଷ୍ଟପ୍।
4:45ରେ ଗାଧେଇଛି, 4:30ରେ।
ମାନେ ଭାବନ୍ତୁ, 4:30ରେ ସେ ଉଠିକି ଗାଧେଇଛି। ଏତେ ଗରମ, ମାନେ ଏସି ଚାଲିକି ଏତେ ଗରମ ହେଉଛି ଯେ ଆପଣ ମାନେ ବିଲିଭ୍ କରିପାରିବେନି କେଉଁ ଟାଇପ୍ର ଗରମ ହେଉଛି। ତ ସେଇ ସକାଳୁ ଉଠିକି ମୁଁ ମୋର ବାଲକିନି ଫାଲକିନି ଧୁଆଧୁଇ କରିଦେଇଛି, ଗଛରେ ପାଣି ଦେଇଦେଇଛି। ମାମା ତାର ସବୁ ରୋଷେଇବାସ ଚଲେଇଛି। ଆଉ ମୁଁ ଏବେ ଯାଉଛି ହର୍ଷୁର ବୁକ୍ସ ଆଣିବା ପାଇଁ, ଯେଉଁ ତାର କ୍ଲାସ୍ 11thର ଯେଉଁ ବୁକ୍ ଅଛି, ସେଇଟା ଏଇଠି ବୁକ୍ ୱାର୍ଲଡ଼ ଅଛି ନା ଆମର, ବୁକ୍ ୱାର୍ଲଡ଼ ପାଖରେ, ତ ସେଇଠି ସବୁ ମିଳୁଛି। ତ ଯିବା ଚାଲନ୍ତୁ, ସେଇଠି ବୁକ୍ସ ନେଇକି ଆସୁଛି। ଏଇଠି ଦେଖନ୍ତୁ, ଆମର ମ୍ୟାଗି ବସିଛି। ଭାରି ଦୁଷ୍ଟ, ସକାଳୁ ଦୁଷ୍ଟ ହେଉଛି, ଏମିତି ଦୁଷ୍ଟ ହେଉଛି ଯେ ମୁଁ କ'ଣ କହିବି ଆଉ। ମାମା କ'ଣ ବାହାର କରୁଛୁ? ଅଜୱାଇନ କ'ଣ କରିବୁ?
ଟିକେ ଡାଲିରେ ପକେଇଦେବି।
ଡାଲିରେ ଅଜୱାଇନ କ'ଣ ପାଇଁ?
ବଢ଼ିଆ ଟେଷ୍ଟ ଆସିବ, ହଜମ ହେଇଯିବ।
ବାବା, ମାଠୁ ବେଶୀ ଭଲ କିଏ ଜାଣିନି ନା। ତ ସେ ତାର ଦେଖନ୍ତୁ ସବୁ ବାହାର କରିକି କ'ଣ କ'ଣ ସବୁ କରିସାରିଲାଣି। ପ୍ରିୟା ତ ଆଉ ଆସୁନି, ଆପଣ ଜାଣିଛନ୍ତି। ଏଠି ପୋଟଳ କାଟିକି ରଖିଦେଇଛି, ଡାଲି ସିଝେଇକି ରଖିଦେଇଛି। ଏବେ ଡାଲି ଛୁଙ୍କ ମାରୁଛି, ପୋଟଳ ଭାଜିବି ମୁଁ ଆସିଲେ। ଆଉ ଏଠି ଆଜି ହେଲା ଶୁକ୍ରବାର, ଏଠି ଅଣ୍ଡା, ଆମର ଅଣ୍ଡା କଷା ହେବ ଆଜି। ଏହା ସବୁ କଟାକଟି କରି ରଖିଦେଇଛି, ଚଲେଇଛି ତାର। ମୁଁ ଯାଉଛି, ବହି ନେଇକି ଆସିବି।
ହଁ, ବାଏ।
ହେଲା।
Best of luck. Get all the books.
Okay. Teddy ବସିଛି ଏଠି, ଟେଡି ତ ଜଗିଛି ଆଉ ହେଲା। ଆରେ ବାପରେ, କ'ଣ ସାର୍ଟ ସାଙ୍ଗେ ସାଙ୍ଗେ ଗ୍ରୀନ୍ ସାଙ୍ଗେ ଗ୍ରୀନ୍, କ'ଣ ଜେଲ୍ କ୍ୟାଦି ନା କ'ଣ? ବ୍ଲାକ୍ ପ୍ୟାଣ୍ଟ ପିନ୍ଧ ସେଠି, ହାଫ୍ ହାଫ୍ ବ୍ଲାକ୍। ନା ନା ନା, ମୁଁ ତୋ ସାଙ୍ଗେ ଯିବିନି ଜମାରୁ।
नहीं।
ଦେଖନ୍ତୁ ଫ୍ରେଣ୍ଡସ୍, ସେ ଗ୍ରୀନ୍ ପ୍ୟାଣ୍ଟ ଆଉ ବ୍ଲାକ୍ ଗଞ୍ଜିଟା ପିନ୍ଧିଥିଲା, ଏବେ ସେ ସାର୍ଟଟା ଗଳେଇ ଦେଇଛି ଉପରେ। ଦେଖନ୍ତୁ, ପୁରା ଜେଲ୍ର କ୍ୟାଦି ଭଳିଆ ଦେଖାଯାଉଛି, ଗ୍ରୀନ୍ ସହିତ ଗ୍ରୀନ୍, ନହେଲେ ପାଗଲଖାନାର କ୍ୟାଦି।
ନା ସାଙ୍ଗେ ଗୋଟେ ବୁଟ୍ସ ଦରକାର ଆଉ ଗୋଟେ ହ୍ୟାଟ୍ ଦରକାର।
ହଁ, ଯା ଯା, ଚେଞ୍ଜ କରିକେ ଜଲ୍ଦି।
ଶିକାରୀ ଲାଗିବି ଯା।
ହୁଁ।
କିନ୍ତୁ ଏତେ ଜୋର ଜୋର ବନା। ଦେଖନ୍ତୁ କେତେ ଗରମ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଖରାରେ ଏଇଠି ଠିଆ ହେଇଛୁ। ଏଇଠି ଗୋଟେ ଗଛ ଅଛି, ଗଛ ପାଖରେ ଠିଆ ହେଇଛୁ। ନହେଲେ ସେଇଠି ଟ୍ରେନଟା ପାର ହେଉଛି ନା, ଟ୍ରେନଟା ସେଇଠି ଠିଆ ହେବାକୁ ଏତେ ଗରମ ଯେ ହୋ, କି ଖରା ହେଉଛି, ମାନେ ଭୀଷଣ ଖରା ନା ବାବା? କେମିତି ଲାଗୁଛି?
ବହୁତ ଗରମ।
ପୁରା ଯେମିତି ଆମେ ନିଆଁରେ ଠିଆ ହେଇଛୁ, ସେଇ ଟାଇପ୍ର ଲାଗୁଛି। ଏ ଟ୍ରେନଟା ପାର କରିଛି, ଦେଖନ୍ତୁ। ପାର କରିସାରିଲା ପରେ ଯିବା। ଆଉ ଏଠି ବୁକ୍ ୱାର୍ଲଡରେ ବୁକ୍ ମିଳିଲାନି, ସରିଯାଇଛି। ତ ଆମେ ଯାଉଛୁ ଏବେ ପୁଣି ସେ ଝଣ୍ଡା ଛକ ଆଡ଼କୁ ଯାଉଛୁ, ସିଆଡ଼ୁ ନେଇ ନେବୁ।
ଝଣ୍ଡା ଛକ ଭିତରେ ଅଛି ନା କୋଉଠି ଅଛି?
ନା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖାଲି ଝାଳ, ମାନେ ଖାଲି ଟପ୍ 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 ହୋଇଯାଉଛି। ଟ୍ରେନଟା ଗଲା। ଉଫ୍, କି ଗରମ, ମାନେ ମୁଣ୍ଡ ଖରାପ ଗରମ। ଭାବୁଥିଲୁ ଏବେ ଘରକୁ ପଳେଇବୁ ବୋଲି, କିନ୍ତୁ ହର୍ଷୁ କହିଲା, ନାଇଁ ନାଇଁ, ଆସିଛେ ତ ନେଇକି ଯିବା ଭାରି।
ଆସିଗଲା ଗାଡ଼ି।
କ'ଣ କହିବି ଫ୍ରେଣ୍ଡସ୍, ମାନେ ପୁରା ଜୀବନ ପଳେଇଲାଣି। ଏତେ ଗରମ, ଏତେ ଖରା, ମାନେ ନିଆଁ ବାହାରୁଛି ବାହାରୁ। ଦେଖନ୍ତୁ, ପୁରା ନିଆଁ ବାହାରୁଛି।
ଆମେ ପଡ଼ିଯିବୁ।
ଫ୍ରେଣ୍ଡସ୍, ସାଇ ମନ୍ଦିର। ଓମ୍ ସାଇରାମ, ଓମ୍ ସାଇରାମ କହିଲୁ।
ଓମ୍ ସାଇରାମ।
ତ ଫ୍ରେଣ୍ଡସ୍, ଘରକୁ ଆସିଲୁ। ଦେଖନ୍ତୁ, ପୁରା ମୁହଁଟା କ'ଣ ଦେଖାଯାଉଛି। ମାନେ ଗାଧେଇକି ଯାଇଥିଲି, ହର୍ଷ ବି ଗାଧେଇକି ଯାଇଥିଲା, ତଥାପି ପୁରା ଦେଖନ୍ତୁ, ପୁରା କଳା, ମାନେ ଝାଳ, ମାନେ କ'ଣ କହିବି ଆପଣ। ଦେଖନ୍ତୁ ଝାଳ, ଖାଲି ଏତେ ଝାଳ। ତ ହର୍ଷର ନେଇ ଆସିଛି NCERTର ବୁକ୍ସ ସବୁ। ତ ତାର ଆଡ଼ିସନାଲ୍ ବି ଆସିବ। ଆଡ଼ିସନାଲ୍ଟା କିନ୍ତୁ ଆମେ ଆଣିପାରିଲୁନି, ଆମେ ଜାଣିପାରିଲୁନି କେଉଁ କମ୍ପାନୀ ଆସି ନେବା କଥା, କେଉଁ କମ୍ପାନୀ ନାହିଁ। ତ ତାଙ୍କ ଟିଚରକୁ ପଚାରିକି ହିଁ ସେଇଟା ଆଣିବାକୁ ପଡ଼ିବ। ତ ସେଇଟା ହିଁ ଖାଲି ବେସିକ୍ସ ଗୁଡ଼ା ନେଇ ଆସିଛି ମୁଁ NCERTର। ତ ଏବେ ଯାଉଛି ଫ୍ରେଣ୍ଡସ୍, ମୁଁ ଚେଞ୍ଜ କରିନି। ବହୁତ ଗରମ ହେଉଛି ଫ୍ରେଣ୍ଡସ୍, ବହୁତ ଗରମ। ମାନେ ଆଜି ମୋତେ ଲାଗୁଛି 47 କି 48 ଅଛି।
ତ ଭିଡ଼ିଓର ଏଣ୍ଡ ହେଇଗଲାଣି, ଏବେ ଟାଇମ୍ ଆସିଗଲାଣି କ୍ୱେଶ୍ଚନ୍ ପଚାରିବା। ତ ଆଜିର ଆମର କ୍ୱେଶ୍ଚନ୍ ହେଲା,
ମାମା ହର୍ଷୁ ପାଇଁ କ'ଣ କିଣିଲା?
ତ ଟାଇମ୍ ୱେଷ୍ଟ କରନ୍ତୁନି, କମେଣ୍ଟ ସେକ୍ସନରେ ଯାଆନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ କାଲି ପାଇଁ ୱେଟ୍ କରନ୍ତୁ, କିଏ ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ ହେବ। ଆଜି ପାଇଁ ବାସ୍ ଏତିକି। ମିଳିବା ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍।